ତତ୍ସତ୍। ବେଦପ୍ରେମୀ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସାଦର ଅଭିନନ୍ଦନ ଓ ପ୍ରଣାମ। ବେଦ ବିଚାର କ୍ରମରେ ଆଜି ଆମେ ପ୍ରସିଦ୍ଧ ଶିବ ସଂକଳ୍ପ ମନ୍ତ୍ର ପାଠ କରିବା। ତା ସହିତ ସେହି ମନ୍ତ୍ରରେ ଥିବା ମହାର୍ଘ ଜ୍ଞାନ ବିଷୟରେ ଯତ୍ସାମାନ୍ୟ ଆଲୋଚନା କରିବା। ଏହା ଯଜୁର୍ବେଦର ଅଧ୍ୟାୟ 34ରେ ଥିବା ପ୍ରଥମ 6ଟି ମନ୍ତ୍ର। ଏହାର ଋଷି ଶିବ ସଂକଳ୍ପ ଓ ଦେବତା ବା ପ୍ରତିପାଦ୍ୟ ବିଷୟ ମନ। ମନ୍ତ୍ରଗୁଡ଼ିକ ଏହିପରି: ଓଁ ୟଜ୍ଜାଗ୍ରତୋ ଦୂରମୁଦୈତି ଦୈବं ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ॐ येन कर्माण्यपसो मनीषिणो यज्ञे कृण्वन्ति विदथेषु धीरः यदपूर्वं यक्षमन्तः प्रजानं तन्मे मनः शिवसङ्कल्पमस्तु। ॐ यत्प्रज्ञानमुत चेतो धृतिश्च यज्ज्योतिरन्तरमृतं प्रजासु यस्मान्न ऋते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यत् परिगृहीतममृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु। ॐ यस्मिन् ऋचः साम यजुंषि यस्मिन् प्रतिष्ठिता रथनभाविवारः यस्मिंश्चितं सर्वमूतं प्रजानां तन्मे मनः शिवसङ्कल्पमस्तु। ॐ सुषारथिरस्वानिव यन्मनुष्यान्ने नीयते अभिषुभिर्वाजिन इव हृत्प्रतिष्ठं यदजिरं जविष्ठं तन्मे मनः शिवसङ्कल्पमस्तु। ॐ शान्तिः शान्तिः ଶାନ୍ତିः। ଏହି ମନ୍ତ୍ର ମଧ୍ୟରୁ ଏହାର ପ୍ରଥମ ମନ୍ତ୍ରରେ ମନ କିପରି ଦୂରଗାମୀ ଜ୍ୟୋତିଗୁଡ଼ିକ ଭିତରୁ ଏକ ଜ୍ୟୋତି ଏବଂ ସବୁବେଳେ ତାହା ଦୂର ଦୂରାନ୍ତକୁ ଗତି କରେ, ସେ କଥା କୁହାଯାଇଛି। ପରେ କ୍ରମେ ମନ ଅନ୍ୟ 5ଟି ମନ୍ତ୍ରରେ ମନର ଦିବ୍ୟଶକ୍ତି ବିଷୟ ବର୍ଣ୍ଣନା ରହିଛି। ଯେପରିକି ଜ୍ଞାନୀ, ଗୁଣୀ, ମନୀଷୀଗଣ ଏହି ମନ ସାହାଯ୍ୟରେ ଜଗତର କଲ୍ୟାଣ ପାଇଁ ଶ୍ରେଷ୍ଠ କର୍ମ ସମ୍ପାଦନ କରନ୍ତି। ଅପୂର୍ବ ଏହି ମନ ପ୍ରାଣୀମାନଙ୍କ ଅନ୍ତରରେ ଦ୍ରଷ୍ଟା ଭାବରେ ଥାଇ ଜଗତକୁ ନିରୀକ୍ଷଣ କରେ। ମନ ହିଁ ପ୍ରଜ୍ଞାନ, ଚେତନା ଓ ଧୃତି। ଏହା ପ୍ରାଣୀ ଭିତରେ କର୍ତ୍ତା ଭାବରେ ପ୍ରତିଷ୍ଠିତ ଜୀବାତ୍ମାର ସାଧନ ହୋଇଥିବାରୁ ତାର ପ୍ରଭାବରେ ନିଜେ ଅମୃତ ଜ୍ୟୋତି ଭାବରେ ଅନୁଭୂତ ହୁଏ। ଏହି ମନର ସହଯୋଗ ବିନା କୌଣସି କର୍ମ ସମ୍ପନ୍ନ କରିବା ସମ୍ଭବ ନୁହେଁ। ଏହି ମନ ସହ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଏକ ଅମୃତମୟ ସୂତ୍ରରେ ବାନ୍ଧି ହୋଇ ରହିଛନ୍ତି। ଏହା ସାହାଯ୍ୟରେ ଆମର ଜ୍ଞାନେନ୍ଦ୍ରିୟ ଗୁଡ଼ିକ କର୍ମଯଜ୍ଞର ବିସ୍ତାର କରନ୍ତି। ଏହି ମନ ସହ ଋକ୍, ଯଜୁ, ସାମ ଓ ଅଥର୍ବ ପ୍ରଭୃତି ଚାରି ବେଦର ଦିବ୍ୟଜ୍ଞାନ ସଂଯୁକ୍ତ ହୋଇ ରହିଛି। ପ୍ରାଣୀ ଭିତରେ ଏହି ମନ ସହ ସବୁକିଛି ଓତପ୍ରୋତ ହୋଇ ରହିଛନ୍ତି। ଶେଷ ମନ୍ତ୍ରରେ କୁହାଯାଇଛି ଯେ ଉତ୍ତମ ସାରଥୀ ଯେପରି ରଥର ଅଶ୍ୱଗୁଡ଼ିକୁ ପରିଚାଳିତ କରେ, ମନ ସେହିପରି ଇନ୍ଦ୍ରିୟଗୁଡ଼ିକୁ ପରିଚାଳିତ କରେ। ହୃଦୟରେ ପ୍ରତିଷ୍ଠିତ ଏହି ମନ ଅତ୍ୟନ୍ତ ବେଗବାନ ଓ ଅଜର। ଏହିପରି ନାନାଦି ଦିବ୍ୟ ଗୁଣଯୁକ୍ତ ମନ ସବୁବେଳେ ଶୁଭ ବିଚାରରେ ଯୁକ୍ତ ହୋଇ ରହୁ। ପ୍ରତ୍ୟେକ ମନ୍ତ୍ରର ଶେଷ ଧାଡ଼ିରେ ଶେଷରେ କୁହାଯାଏ ଯେ ତନ୍ମେ ମନ ଶିବ ସଂକଳ୍ପମସ୍ତୁ, ଅର୍ଥାତ୍ ମୋର ସେହି ମନ, ସେହି ଦିବ୍ୟ ଗୁଣ ସମ୍ପନ୍ନ ମନ ସବୁବେଳେ ଉତ୍ତମ ବିଚାରରେ ଯୁକ୍ତ ହୋଇ ରହୁ। ମନୁଷ୍ୟର ମନ ସବୁବେଳେ ଉତ୍ତମ ବିଚାରରେ ଯୁକ୍ତ ହୋଇ ରହିଲେ ସେ ଉତ୍ତମ କର୍ମ କରିପାରେ।
ଏବଂ ପରିଣାମ ସ୍ୱରୂପ ଅଖଣ୍ଡ ସୁଖ ଶାନ୍ତି ଲାଭ କରେ। ଜୀବନର ପରମ ଲକ୍ଷ୍ୟ ଜଗତର କଲ୍ୟାଣ ଓ ଅଖଣ୍ଡ ଆନନ୍ଦ। ଏହି ମନର ଶୁଭ ସଂକଳ୍ପ ବା ଉତ୍ତମ ବିଚାର ଦ୍ୱାରା ତାହା ସମ୍ଭବ ହୁଏ। ଧନ୍ୟବାଦ।